ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଏମିତି ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ରହୁ। ଆଜି ତ ଭାବିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ସ୍ପେଶାଲ ଜଣେ ଆସିବେ ଆଜି। ଆପଣମାନେ ବି ତାଙ୍କୁ ଚିହ୍ନିଛନ୍ତି ଆଉ ସେ ଆସିଲା ପରେ ଆପଣମାନେ ବି ଜାଣିପାରିବେ। ମୋ କ୍ୟାମେରାରେ ତ ସେ କେତେବେଳେ ଆସିନାହାନ୍ତି ଆଉ ଏବେ ଫାଷ୍ଟ ଟାଇମ୍ ଆସିବେ। ଆସିଲା ପରେ ଆପଣମାନେ ଦେଖିକି ଭଲ ଭଲ କମେଣ୍ଟ ଦେବେ। ଚାଲନ୍ତୁ ଚାଲନ୍ତୁ, ଏବେ ଦେଖିବା ସ୍ପେଶାଲ ଜଣକ କିଏ ଆସୁଛନ୍ତି ଆମ କ୍ୟାମେରାକୁ ପ୍ରଥମ ଥର। ଆପଣମାନେ ସମସ୍ତେ ତାଙ୍କୁ ଦେଖିବେ।
ହାପି ରଜ। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ରଜରେ ବହୁତ ବହୁତ ଏନ୍ଜୟ କରନ୍ତୁ। ଆମେ ତ ଆଉ ମୁଁ ତ ରଜକୁ ଆସିଛି ଏଠି ଗାଁକୁ। ଆଉ ଦେଖନ୍ତୁ, ଗାଁକୁ ଆସିଥିଲି, ହେଲେ ଭାଉଜଙ୍କ ସାଥିରେ ଦେଖା ହେଇଗଲା। ମୁଁ ଭାଉଜଙ୍କ ଘରକୁ, ଭାଉଜ ମୋତେ ବହୁତ ବହୁତ ମାନେ ଖୋଜନ୍ତି ଆଉ ଫୋନ୍ ଯେତେବେଳେ କରନ୍ତି, ଝିଅ କେତେବେଳେ ଆସିବ, କେତେବେଳେ ଆସିବ, ଏମିତି ସବୁବେଳେ କୁହନ୍ତି। ଆଉ ଫାଇନାଲି ମୁଁ ଏବେ ଆସିଛି ଏଠି ତାଙ୍କ ଘରକୁ। ଆଉ
ମୁଁ ତ ଆପଣମାନଙ୍କୁ କହିଥିଲି ଗୋଟେ ସ୍ପେଶାଲ ଆସିବେ ବୋଲିକି। ଏବେ ମୋର ସ୍ପେଶାଲ ମୁଁ ପାଇଯାଇଛି। ଆଉ ମୋତେ ଦେଖିକି ଭାରି ମୋତେ ଖୁସି ଲାଗୁଛି। ହେଲେ ପୁଅକୁ ଆଣିନାହାନ୍ତି। ପୁଅକୁ ଯଦି ଆଣିନାହାନ୍ତି, ଆଉ ଗଲା ବେଳକୁ ଧରିକି ଆସିବେ ପୁଅକୁ। ଝିଅକୁ କହିଲେ ପୁଅକୁ ଧରିକି ଆସିବେ।
ଆଉ ପୁଅକୁ ଆଣିଥାନ୍ତି, ହେଲେ ଭାଉଜଙ୍କର ଇଚ୍ଛା ଥିଲା।
ମୁଁ ପାଇକି ମୋତେ ବହୁତ ଖୁସି ଲାଗୁଛି।
ଆଉ ଭାଉଜ ମତେ ବହୁତ ବହୁତ ଭଲ ପାଆନ୍ତି।
ମୁଁ ଭାବି ନଥିଲି ଏମିତି ମାନେ ଆସିବେ ବୋଲିକି ଏମିତି।
ମୋର ଏବେ ତ ଆସିବାର ଜମା ବି ନଥିଲା। ଖାଲି ଭାଉଜଙ୍କ ପୁଅର ଜନ୍ମଦିନ ଥିଲା ଆଉ ଭାଉଜ ବହୁତ ବାଧ୍ୟ କଲେ ଆଉ କହିଲେ, ରଜ ଏକା ଏକା କଣ କରିବ, ଆଉ ଗାଁକୁ ପଳେଇ ଆସ। ଆଉ ସେଥିପାଇଁ ପଳେଇ ଆସିଲି। ଆଉ ଆସିବା ତ ନଥିଲା, ଥିଲା ଭାଦ୍ରବ ମାସରେ ଏମିତି ଆସିବାର। ଆଉ ଆସିଲି ହରି। ଆଉ ଆସିକି ବି ବହୁତ ଖୁସି ଲାଗୁଛି। ଆଉ ଭାଉଜଙ୍କ ସାଥିରେ ଦେଖା ହେଇଗଲା। ଆଉ ଭାଉଜ ତ ମୋତେ ବହୁତ ଖୋଜୁଥିଲେ, ସବୁବେଳେ ଫୋନ୍ କଲା। ଆମ ତରଫରୁ ଆପଣମାନଙ୍କୁ ନିଅନ୍ତୁ ରଜ ପାନ।
ପାନ ଦେଇଦିଅନ୍ତୁ।
କରନ୍ତୁ। ଖାଇଲେ ନା ସମସ୍ତେ? ଆଉ ଭାଉଜ ମୋତେ ଟିକେ ଖୁଆଇଦେଲା। ଆଉ ବହୁତ ଟେଷ୍ଟି ହେଇଛି, ତମେ ବି ଟିକେ ଖାଇଦିଅ। ଆଉ ବହୁତ ଖୁସି ଲାଗୁଛି ଆସିକି। ଆଉ ପ୍ଲିଜ୍ ଆଉ ପୁଷ୍ପଲତା ମୁଦୁଲିକି ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣମାନେ ମୋତେ ଯେମିତି ସପୋର୍ଟ କରୁଛନ୍ତି, ପ୍ଲିଜ୍ ତାଙ୍କୁ ବି ସେମିତି ସପୋର୍ଟ କରନ୍ତୁ। ଆମେ ସମସ୍ତେ ଆଗକୁ ଯିବା ଆଉ ସମସ୍ତେ ତ ଚେଷ୍ଟା କରୁଛି ଆଗକୁ ଯିବା ପାଇଁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆଗକୁ ଯାଆନ୍ତୁ। ଆଉ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସେ ସଦା ଆଶୀର୍ବାଦ ସେମିତି ଭାଉଜଙ୍କୁ ଦିଅନ୍ତୁ। ଆଉ ଆପଣମାନଙ୍କର ହାତ ଆମ ଉପରେ ଏମିତି ସବୁବେଳେ ଥାଉ। ଭାଉଜ ପୁରା ଦେଖିକି ପୁରା ବହୁତ ଖୁସି ହେଇଯାଇଛନ୍ତି ଆଉ ସେ କିଛି ବି କହିପାରୁନାହାନ୍ତି ମୋତେ ଦେଖିକି।
ମୋର କିଛି ଭାଷା ନାହିଁ ଆଉ କହିବାକୁ। ମୁଁ ଦେଖିକି ମତେ ବହୁତ ମାନେ ଇଏ ଲାଗୁଛି।
ସତରେ ମାନେ ମତେ ବହୁତ ବହୁତ ଭଲ ପାଆନ୍ତି ସେ। ଆଉ ଫୋନରେ ତ କଥା ହେଲେ ଘଣ୍ଟେ ଲାଗେ ହେଇଥିବେ, ହେଲେ କହିବ, ଝିଅ କଣ କରୁଛ, ରଖିଦବ, ଏମିତି କଥା କୁହନ୍ତି। ତାଙ୍କ ଜମା ବି ରଖିବାର ଇଚ୍ଛା ନଥିବ। ଆଉ ମୋର କାମ ରହିଯାଏ, ଏମିତି ହେଇକି ହଁ ଭାଉଜ କଣ କରୁଛ, ଏମିତି କଥା ହେଇକି ଟିକେ କାଟିଦିଏ। ହେଲେ ନିଶ୍ଚିନ୍ତ ଘଣ୍ଟେ ଯାକେ ଆମେ କଥା ହଉ ସବୁବେଳେ, ଘଣ୍ଟେ ଯାକେ। ଆଉ ସବୁବେଳେ ସେ ବି କଲ୍ କରନ୍ତି। ଆଉ ଏମିତି ଭଲ ପାଇବା
ମାନେ ଏମିତି କଥା ହେଲେ ମାନେ ଆମେ ନଣନ୍ଦ ଭାଉଜ ଭଳିଆ ମତେ ବି ଲାଗେନି, ଆମେ ଦି ଭଉଣୀ ଭଳିଆ ଲାଗୁ। ଆଉ ମତେ ବହୁତ ବହୁତ ଭଲ ଲାଗେ।
ବହୁତ ଖୁସି ଲାଗେ।
ଆଉ ଆପଣମାନେ ତ ଚିହ୍ନିଥିବେ ରୂପା ଶତପଥୀଙ୍କି, ମାନେ ଅଧିକ ଚିହ୍ନିଥିବେ, ମତେ କମ ଚିହ୍ନିଥିବେ।
ନାଇଁ ନାଇଁ, ସେମିତି ନାଇଁ।
ହେଲେ ବି ଆମ ଝିଅକୁ ଟିକେ ମାନେ
ଆଉ ମୁଁ ତ ଛାଡ଼ିକି ଆସିଛି ଆଉ ଏବେ ଯାଉଛି ଘରକୁ ପଳେଇବି। ଆଉ ଭାଉଜ, ମୁଁ ଏଥର ଗାଁ ଘରକୁ ଯାଉଛି। ଆଉ ଯେତେବେଳେ ଯିବି ଆଉ ଆସିବି, ଆଉ ଗଲା ଆସିକି ବାଜିକି ଯିବି ଭାଉଜଙ୍କ ଘରେ। ଆଉ ବାଏ।
ଆସନ୍ତୁ ସମସ୍ତେ ରଜ ପାରିଆ।
ଖାଅ, ଜଲ୍ଦି ଜଲ୍ଦି ଖାଅ।
ପୋଇ, ଆମ୍ବ, ଭାତ, ପିଆଜ ଚୋଖା।
ବସୁନା।
ଆପଣମାନେ ସମସ୍ତେ ଆସନ୍ତୁ, ମିଳିମିଶିକି ରଜ ପାରିଆ, ମଜା ହେବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ମୋ ଭିଡ଼ିଓରେ କିଛି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିବେ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।